ଜଗନ୍ନାଥ ପିଲାମାନେ, ତୁମର ମେନ୍ସୁରେସନ୍ ବା ପରିମିତିର କୋଶ୍ଚିନ୍ ଆନ୍ସର୍ ଆମେ ଅନୁଶୀଳନୀ 5A କରିବା। ଠିକ୍ ଅଛି, ଏଇଟା ପାର୍ଟ 2 କ୍ଲାସ୍। ପାର୍ଟ 1ରେ 1 ନମ୍ବରଟା ଆମେ ଅଲରେଡ଼ି କରିସାରିଛେ। ଏଇଟା ପାର୍ଟ 2ରେ ଆମେ 2 ନମ୍ବରଠୁ କରିବା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ପିଲାମାନେ, 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଆମେ କରିବା ଏବେ। 2 ନମ୍ବରରେ କୋଶ୍ଚିନ୍ ଅଛି, ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ସମାଧାନ କର। ଠିକ୍ ଅଛି, ତ ଆମର ଯେହେତୁ ବୃତ୍ତକଳାର ଦୈର୍ଘ୍ୟ ଆଉ ଥିଟା ଆର୍ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ତ ଆମେ ଏଠି କ'ଣ ବୃତ୍ତକଳାର ଦୈର୍ଘ୍ୟ ବାହାର କରିବା। ଠିକ୍ ଅଛି, ବୃତ୍ତକଳାର ଦୈର୍ଘ୍ୟର ସୂତ୍ର ଆମେ କ'ଣ ଜାଣିଛେ? L equals to theta by 360 degree into 2 pi r। ଆମର ଏଠି ପାଇ ଦେଇଦେଇଛି 22 ବିଭକ୍ତକ 7 ପାଇର ଭ୍ୟାଲୁ। ତ ଆମର ଏରେ କ'ଣ ଦେଇଛି? ଏଲ୍ ବାହାର କରିବାକୁ। ଆମେ ଏଠି ଏଲ୍ ବାହାର କରିପାରିବା। L equals to theta, theta ଏଠି କେତେ ଦେଇଛି? 45 ଡିଗ୍ରୀ। ଥିଟା ଜାଗାରେ କ'ଣ ପକାଇବା? 45 degree divided by 360 degree into 2, ପାଇର ଭ୍ୟାଲୁ କେତେ? 22 by 7 into r। R କେତେ ଦେଇଛି? 56। ଆକୁ ଏବେ କାଟିଦେବା ଆମେ। 2କୁ 360 ଡିଗ୍ରୀ କାଟିଲେ 180 ଡିଗ୍ରୀ, 3ରେ କାଟିଲେ 15, 3ରେ କାଟିଲେ 318, 60, 5ରେ କାଟିଲେ 3, 5ରେ କାଟିଲେ 12, 2ରେ କାଟିଲେ 11, 2ରେ କାଟିଲେ 6, 3କୁ 2 6ରେ କାଟିଲେ 2। ଠିକ୍ ଅଛି, 2କୁ 56ରେ କାଟିଲେ 2 ଦୁଣେ 4, 16, 2 ଅଷ୍ଟା 16, ତାମାନେ 11 into 28। 11 into 28 multiply କଲେ ଯେତିକି ସେତିକି କେତେ ହେଉଛି? 11 28 28 28 8, 8 2 10, 0 1, 308 equal to 308। Okay, ଏଇଟା ହେଉଛି ଆନ୍ସର୍। ଏଠି ଆର୍ର ଭ୍ୟାଲୁ, ସରି, ଏଲ୍ର ଭ୍ୟାଲୁ ଆମର କ'ଣ ବାହାରିଲା? 308। ତ ନେକ୍ସଟ ବି ଦେଖିବା କ'ଣ ଅଛି। ବିର କୋଶ୍ଚିନ୍ ଅଛି, ଏଲ୍ ଦେଇଦେଇଛି। ଏଲ୍ କେତେ? 110 metre, theta 75 degree ହେଲେ ଆର୍ କେତେ ପଚାରିଛି। ଠିକ୍ ଅଛି, ତ ଆମେ ସୂତ୍ର କ'ଣ ଜାଣିଛେ? ଚାପର ଦୈର୍ଘ୍ୟ L equals to theta by 260, sorry, 280 degree, sorry, theta by 360 degree into 2 pi r। ତ ଏଲ୍ ଆମକୁ ଦେଇଦେଇଛି, ତାମାନେ ଏଲ୍ ଜାଗାରେ ଆମେ କ'ଣ ପକେଇବା? 110 equals to theta ଦେଇଛି 75, ଥିଟା ଜାଗାରେ ଆମେ ପକେଇଲେ 75 degree by 360 degree into 2 into ପାଇର ଭ୍ୟାଲୁ ଆମେ ଜାଣିଛେ 22 ବିଭକ୍ତକ 7 ଇଣ୍ଟୁ ଆର୍। ଠିକ୍ ଅଛି, ବର୍ତ୍ତମାନ ଆମର ଆର୍ ପାଇବାର ଅଛି, ତ ଆମେ ଏଠି କ'ଣ କରିବା? କାଟିଦେବା। କେତେ? 7, 2କୁ କାଟିଲେ 180 ଡିଗ୍ରୀ, 2କୁ କାଟିଲେ 2 9 18, 90, 2 କାଟିଲେ 11, 5ରେ କାଟିଲେ 5ରେ କାଟିଲେ 18, 5ରେ କାଟିଲେ 5 କେ 5, 25, 5 5 15। ଠିକ୍ ଅଛି। 3 କାଟିଲେ 6, 3 କାଟିଲେ 5। ଏମିତି କେତେ ହେଲା? 5 into 11 R divided by 6 into 7, ଏତିକି ଅଛି। ତାମାନେ ଆମର 110 equals to 5 into 11 କେତେ? 5 ଗୁଣନ 11 ହେଉଛି 55 ବାଇ 6 ସନ୍ତା 42 ଆର୍। ତ ଆମେ ଏଠି କ'ଣ ହେବ? ଆର୍ ଆମର ଜାଣିବାର ଅଛି। ଆର୍ ଇକ୍ୱାଲ୍ସ ଟୁ 110। ଏଟା ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଗଲେ, ଡିଭାଇଡେଡ଼ ବାଇ ହେଇଗଲେ ଡିଭାଇଡେଡ଼ ବାଇ 55 ବାଇ 42। ଆକୁ ଆମେ କେମିତି ଲେଖିପାରିବା? 110 ଇଣ୍ଟୁ ଡିଭାଇଡେଡ଼ ବାଇକୁ ଇଣ୍ଟୁ ଯଦି କରିବା, ଓଲଟି ଯିବ। କେତେ ହେବ? 42 ବାଇ 55। ଠିକ୍ ଅଛି। 55କୁ 110ରେ କାଟିଲେ କେତେ ହେବ? 2, 2 ପଞ୍ଚା 10, 0 ଖଣ୍ଡ 1, 10 1 11, 2। ତାମାନେ 2 ଇଣ୍ଟୁ 42 ହେଲେ କେତେ ହେବ? 84। ଠିକ୍ ଅଛି, 84 ମିଟର। ଆର୍ର ଭ୍ୟାଲୁ ଆମେ ଏଠି କେତେ ପାଇଲେ? 84 ମିଟର। ଓକେ, ସି ର କ୍ୱେଶ୍ଚିନ୍ କ'ଣ ଅଛି? 2 r equals to 9 decimal decameter, L equals to ଦେଇଛି 22 ଡେମି ହେଲେ ଥିଟା ଦେଇଛି କେତେ ବାହାର କରିବ। ଓକେ, ତ ଆମେ ସୂତ୍ର କ'ଣ ଜାଣିଛେ? L equals to theta by 360 degree into 2 pi r। ତ ଏଲ୍ ଆମର ଦେଇଦେଇଛି, ଏଲ୍ ଦେଇଛି କେତେ? 22। ଆମେ ଲେଖିଦେଲେ 22 ଇକ୍ୱାଲ୍ସ ଟୁ ଥିଟା। ଥିଟାର ଭ୍ୟାଲୁ ଦେଇନି ଆମକୁ, ଆମେ ବାହାର କରିବା, divided by 360 degree into 2, 2 r ଦେଇଦେଇଛି କେତେ? 9। ତ ଆମେ ଏଠି 2 ଆର୍ ଜାଗାରେ 9 ଲେଖିଦେବା ଡାଇରେକ୍ଟ, ଇଣ୍ଟୁ ପାଇ। ପାଇର ଭ୍ୟାଲୁ 22 ବାଇ 7 ଆମେ ଜାଣିଛେ। ତ ଆମେ ଏଠି ୟାକୁ ସବୁ କାଟିଦେବା। କାଟିଲେ କ'ଣ ହେବ? 9କୁ 360ରେ କାଟିଲେ କେତେ ହେବ? 9 ଚଉ 36, 40। 2ରେ କାଟିଲେ 11, 2ରେ କାଟିଲେ 20। Imply that 22 equals to 11 theta divided by 20 into 7, ଏମିତି ଅଛି। ତ ଆମର ଥିଟା ବାହାର କରିବାର ଅଛି। Theta equals to 20 into 7 into 22, ଏଠି ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡେଡ୍ ବାଇ 11। ଠିକ୍ ଅଛି। ଆମେ ଯଦି 11କୁ 22ରେ କାଟିଦେବା, 2 ହେବ। ତାମାନେ 20 into 7 into 2 କେତେ? 20 into 2 40, 40 into 7 280। 280 degree ହେଉଛି ଥିଟା। ଏଟା ହେଉଛି ଆମର ଆନ୍ସର। ଓକେ, ନେକ୍ସଟ ଆମେ 3 ନମ୍ବର କରି ଦେଖିବା। 3 ନମ୍ବର ଏରେ କ୍ୱେଶ୍ଚିନ୍ କ'ଣ ଅଛି? କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ କେତେ ହେବ?
ତାମାନେ ଆମେ ଏଠି କୋଶ୍ଚିନ୍ରେ କ'ଣ କ'ଣ ଦେଇଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆମେ କ'ଣ ଜାଣିଛେ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି କେତେ? 10.5 ସେଣ୍ଟିମିଟର। ତାପରେ ପରିମିତି ଚାପ, ପରିମିତି ଚାପ କହିଲେ ଏଲ୍। ଏଲ୍ କେତେ ଦେଇଦେଇଛି? 11 ସେଣ୍ଟିମିଟର। ହେଲେ ଡିଗ୍ରୀ ପରିମାପ, ତାମାନେ ଆମକୁ ଥିଟା ବାହାର କରିବାର ଅଛି। ଥିଟା କେତେ? ଠିକ୍ ଅଛି। ତ ଆମର ଏଠି ପାଏର ଭ୍ୟାଲୁ ଦେଇଦେଇଛି 22/7। ଆମେ ଏଠି ବାହାର କରିପାରିବା ଏଲ୍ ଇକ୍ୱାଲ୍ସ ଟୁ, ଚାପର ଦୈର୍ଘ୍ୟର ଆମ ସୂତ୍ର କ'ଣ? L equals to theta by 360 degree into 2 pi r। ଏଲ୍ର value ଆମକୁ ଦେଇଦେଇଛି। ଏଲ୍ର ଭ୍ୟାଲୁ କେତେ? 11 ଦେଇଦେଇଛି। ଇକ୍ୱାଲ୍ସ ଟୁ ଥିଟା ବାହାର କରିବାର ଅଛି, ଥିଟା ଆମକୁ ଦେଇନି। 360 degree into 2, ପାଏର value 22/7 into r ଦେଇଦେଇଛି 10.5। ଠିକ୍ ଅଛି। ବର୍ତ୍ତମାନ ଆକୁ ଆମେ କାଟିବା। କାଟିଲେ କ'ଣ ହେବ? 11କୁ 11 ରହିଲା, theta by 360 degree into 2 into 22/7 into, ଆକୁ ଆମେ ଦଶମିକକୁ ଭଗ୍ନାଂଶ କରିଦେବା, କାରଣ କାଟିବାକୁ ସୁବିଧା ହେବ। ଦଶମିକକୁ ଭଗ୍ନାଂଶ କଲେ ଗୋଟେ ସଂଖ୍ୟା ପରେ ଦଶମିକ ଚିହ୍ନ ଅଛି, ତାମାନେ ଏକରେ ଗୋଟେ ଶୂନ। ଠିକ୍ ଅଛି। ତ ଆମେ ବର୍ତ୍ତମାନ କାଟିଦେବା। କାଟିଲେ କ'ଣ ହେବ? 2କୁ 10ରେ କାଟିଲେ 5, 5କୁ କାଟିଲେ 5 ଦୁଣେ 10, 5କୁ 5 21। ଠିକ୍ ଅଛି। 3ରେ କାଟିଲେ 7, 3ରେ କାଟିଲେ 3କେ 3, 3 ଦୁଣେ 6, 20। 2ରେ କାଟିଲେ 11, 2ରେ କାଟିଲେ 60। ତାମାନେ ଆମର ହେଉଛି 11 equals to 11 into 7 into theta divided by 60 into 7। ଠିକ୍ ଅଛି। ଏଠି ଆମର 7କୁ 7 କଟିଯିବ, ଆଉ ରହିବ 11 ଥିଟା। ତ ଆମେ ଏଠି କ'ଣ ଲେଖିପାରିବା? 11 equals to 11 theta divided by 60। Next ଆମର ଥିଟା ବାହାର କରିବାର ଅଛି, ତାମାନେ ଆମେ 11 ଥିଟା ଇକ୍ୱାଲ୍ସ ଟୁ ଏମିତି ମଲ୍ଟିପ୍ଲାଏ ହେଇଯିବ, କ୍ରସ୍ ମଲ୍ଟିପ୍ଲାଏ, 11 ଇଣ୍ଟୁ 60। ତ theta equals to 11 into 60 divided by 11। 11କୁ 11ରେ କଟିଗଲେ ବାକି ରହିଲା କ'ଣ? 60 ଡିଗ୍ରୀ। ଆମର ଥିଟା ତାମାନେ ଆମର ବାହାରିଲା କେତେ? ଆନ୍ସର୍ 60 ଡିଗ୍ରୀ। ଠିକ୍ ଅଛି। 3 ନମ୍ବର ଏ ସରିଲା। 3 ନମ୍ବର ବି ଦେଖିବା। ତ 3 ନମ୍ବର ବିରେ କୋଶ୍ଚିନ୍ କ'ଣ ଅଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ଠିକ୍ ଅଛି। ଆମକୁ ଏଠି କ'ଣ ଦେଇଦେଇଛି? ଗିଭେନ୍ ଅଛି, ଚାପର ବ୍ୟାସାର୍ଦ୍ଧ ଅଛି, ତାମାନେ ଆର୍ 21 ସେଣ୍ଟିମିଟର ଅଛି ଦେଇଛି। ଡିଗ୍ରୀ ପରିମାପ ମାନେ ଥିଟା ଦେଇଛି 72 ଡିଗ୍ରୀ। ଠିକ୍ ଅଛି। ଚାପଟିର ଦୈର୍ଘ୍ୟ, ତାମାନେ ଏଲ୍ର ଆମେ ଭ୍ୟାଲୁ ଜାଣିନେ। ଠିକ୍ ଅଛି। ଏଲ୍ କେତେ ବାହାର କରିବାର ଦେଇଛି। ତ ଆମେ ଏଲ୍ର ଫର୍ମୁଲା ଜାଣିଛେ, L equals to theta by 360 degree into 2 pi r। ପିଲାମାନେ, ଯେତେବେଳେ ଏକ୍ଜାମ୍ରେ କରିବ, ଏଲ୍ ଯେଉଁ ମୁଁ ଏଠି ଡାଇରେକ୍ଟ ଆର୍ ଥିଟା ଏଲ୍ ଏମିତି ଲେଖିଦେଉଛି। ତମମାନେ କ'ଣ ଆର୍ଟା କ'ଣ ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ r equals to 21 centimeter, ଚାପର ଡିଗ୍ରୀ ପରିମାପ theta equals to 72 degree ଏମିତି ଲେଖିବ। ଠିକ୍ ଅଛି। ଏଲ୍ ଆମର ଦେଇଦେଇଛି, ଏଲ୍ର ଭ୍ୟାଲୁ, ସରି, ଏଲ୍ର ଭ୍ୟାଲୁ ଦେଇନି, ତ ଏଲ୍ ଆମର ବାହାର କରିବାର ଅଛି। ଥିଟା କେତେ ଦେଇଦେଇଛି? 72 ଡିଗ୍ରୀ। ତାମାନେ 72 divided by 360 into 2, ପାଏର value ଦେଇଦେଇଛି 22/7 into r ଆମର ଦେଇଦେଇଛି କେତେ? 21। ତ ଆମେ ଏଠି କାଟିଦେବା। 7କୁ 21ରେ କାଟିଲେ 3, 3କୁ 360ରେ କାଟିଲେ 120, 120। ଠିକ୍ ଅଛି। 2ରେ କାଟିଲେ 60, 2ରେ କାଟିଲେ 11, 2ରେ କାଟିଲେ 30, 30। ତାମାନେ ଆମର କେତେ ହେଲା? 11 into 72, 11 into 72 divided by 30। ଠିକ୍ ଅଛି, 11 by 72 divided by 30। ଦୁଇରେ କାଟିଲେ 15, ଦୁଇରେ କାଟିଲେ 2 3 6, 2 16 12। ତିନିରେ କାଟିଲେ 5, ତିନିରେ କାଟିଲେ ତିନି କେ ତିନି, ତିନି ଦୁଣେ ଛଅ, 12। 11 into 12, 132, 132 divided 5 ହେଉଛି ତ 130 by 5। 130 by 5କୁ କାଟିଲେ କ'ଣ ହେବ? ଏଠି 130କୁ 5ରେ ହରିଲେ କ'ଣ ହେବ? 5 ଦୁଣେ 10, 32, 5 16 30, 20, ଦଶମିକ ଦେଲେ ଏଠି 20, 5 ଚଉ 20, 26.4। ଠିକ୍ ଅଛି, 26.4 ଏଇଟା ହେଉଛି ଆନ୍ସର୍, 26.4 ସେଣ୍ଟିମିଟର। ଆମ ସେଣ୍ଟିମିଟର ଦେଇଥିଲା। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ସିର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ ଡିଗ୍ରୀ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଠିକ୍ ଅଛି, ତ ଆମର ଏଠି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଦେଇନି, ବାହାର କରିବାକୁ ଦେଇଛି। ତାମାନେ ଆର୍ ଆମେ କେତେ ଜାଣିନି। ତ ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପ, ତାମାନେ ଏଲ୍ ଦେଇଦେଇଛି 11 ସେଣ୍ଟିମିଟର, ଡିଗ୍ରୀ ପରିମାପ ହେଉଛି 10 ଡିଗ୍ରୀ, ତାମାନେ ଥିଟା ଦେଇଦେଇଛି 10। ଆମେ ବର୍ତ୍ତମାନ ଆର୍ ବାହାର କରିବା। ତ ଆର୍ ବାହାର କଲେ ଆମେ ସୂତ୍ର ଜାଣିଛେ, ଡିଗ୍ରୀ ପରିମାପର ଦୈର୍ଘ୍ୟ L equals to theta by 360 degree into 2 pi r। ତ ଆମକୁ ଏଲ୍ ଜଣାଅଛି, 11 ଲେଖିଦେଲେ। ଥିଟା କେତେ? 10 by 360 into 2 pi r, 2 into ପାଇର ଭ୍ୟାଲୁ 22 by 7 ଜାଣିଛେ। ଆର୍ କେତେ ଆମର ବାହାର କରିବାର ଅଛି, ତ ଆର୍ ଆମେ ଖାଲି ଲେଖିଦେଲେ। ଜିରୋକୁ ଜିରୋ ଏଠି କଟିଗଲା, ଏଠି ଥ୍ରୀ ରହିଲା କେତେ? ଦୁଇକୁ 36ରେ କାଟିଲେ ହେବ 18, ଦୁଇରେ କାଟିଲେ 11, ଦୁଇରେ କାଟିଲେ 9। ଠିକ୍ ଅଛି, ତାମାନେ 11 imply that 11 equals to 11 r divided by, sorry, 9 into 7, 9 into 7। ଏଠି ଆମର r ବାହାର କରିବାର ଅଛି, ତାମାନେ 11 r equals to 9 into 7 into 11, ଏମିତି ମଲ୍ଟିପ୍ଲାଏ ହେଇଗଲା। R equals to 9 into 7 into 11 divided by 11, କାରଣ 11ଟା ଏପଟେ ମଲ୍ଟିପ୍ଲାଏ ଅଛି, ଏପଟେ ଡିଭାଇଡେଡ଼ ବାଇ ହେଇଗଲା। 11କୁ 11 କଟିଗଲା, କେତେ ରହିଲା? 9 ଇଣ୍ଟୁ 7 ହେବ କେତେ? ନଅ ସନ୍ତା 63, 63, 63 ସେଣ୍ଟିମିଟର ହେଉଛି କ'ଣ ବ୍ୟାସାର୍ଦ୍ଧ। ଏଇଟା ହେଉଛି ଆନ୍ସର୍। ଓକେ, ତ ଆଜିର କ୍ଲାସ୍ ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଡିଠୁ କରିବା। Okay, thank you.
କ୍ଲାସଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।